ଫନି ପ୍ରଭାବରେ ଭୁବନେଶ୍ୱରର ବହୁ ଅଞ୍ଚଳକୁ ପାଣି ଏବଂ ବିଜୁଳି ପହଞ୍ଚି ପାରୁନାହିଁ। ଏଥିପାଇଁ କିଛି ଲୋକ ଭୁବନେଶ୍ୱର ଛାଡ଼ି ସାମୟିକ ଭାବେ ଗାଁ ଅଭିମୁଖେ ଯାଉଛନ୍ତି। ବସ୍ରେ ନାହିଁ ନଥିବା ଭିଡ଼। ଏନେଇ ବସ୍ ଯାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଭୂତି ଭୂଷଣ ରଣା।
ଫନିର କରା ବାତ୍ୟା ପରେ ଏବେ ଭୁବନେଶ୍ୱର ଛାଡ଼ୁଛନ୍ତି ଅନେକ ଲୋକ, ବହୁ ସଂଖ୍ୟାରେ ଗାଁ ଅଭିମୁଖେ ଯାଉଛନ୍ତି। ଗାଁରେ ଯେହେତୁ ପାଣିର ସୁବିଧା ଅଛି, ବିଦ୍ୟୁତର ସୁବିଧା ଅଛି, ଆଉ ଏ ସମସ୍ୟା ଭିତରେ ଯୁଝିବାକୁ ପଡ଼ିବନି, ସେଥିପାଇଁ ଅନେକ ଲୋକ ଏବେ ଗାଁ ମୁହାଁ ହେଇଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଲୋକମାନେ ସବୁ ଘରୁ ଯାଉଛନ୍ତି? ଆପଣ ଛାଡ଼ିକି ଆସୁଛନ୍ତି, ପରିବାର ଲୋକ ଯାଉଛନ୍ତି?
ଭୁବନେଶ୍ୱରରେ କରେଣ୍ଟ ନାହିଁ, ପାଣି ନାହିଁ, ପାଣିର ବ୍ୟବସ୍ଥା ନାହିଁ। କରେଣ୍ଟ କେବେ ଆସିବ କିଛି କହିପାରୁନାହାନ୍ତି। ସେଇଥିପାଇଁ ଲୋକ ବାଧ୍ୟ ହେଇ ଭୁବନେଶ୍ୱର ଛାଡ଼ୁଛନ୍ତି। ଆଉ କ'ଣ କରିବେ? ଯେବେ ପୁଣି କରେଣ୍ଟ ଆସିବ, ପୁଣି ଆଉ ଥରେ ଲୋକ ଫେରିବେ ଭୁବନେଶ୍ୱର।
ଏ ଅସୁବିଧା ପାଇଁ ଛାଡ଼ୁଛନ୍ତି?
ହଁ, ନିଶ୍ଚୟ ଅସୁବିଧା ପାଇଁ ଲୋକ ଭୁବନେଶ୍ୱର ଛାଡ଼ୁଛନ୍ତି।
ଆଜ୍ଞା, କ'ଣ କହିବେ, ଆପଣମାନେ ବାହାରୁଛନ୍ତି, ମାନେ କାରଣ କ'ଣ?
ଅବଭିୟସଲି କରେଣ୍ଟ ଫରେଣ୍ଟ ନାହିଁ ତ ହଇରାଣ ହେଉଛୁ। ସେ ପାଇଁ ଗାଁକୁ ଗଲେ ଗାଁରେ ସବୁ ପ୍ରକାର ସୁବିଧା ରହୁଛି, ତେଣୁ ଗାଁରେ ଯାଇକି 2-4 ଦିନ ଆଡ଼ଜଷ୍ଟ କରି ପଳେଇ ଆସିବୁ ଆଉ।
ଆଚ୍ଛା, ଆପଣ ଏଠି କ'ଣ ପାଠ ପଢ଼ୁଛନ୍ତି ନା ଚାକିରି କରୁଛନ୍ତି?
ମୁଁ ଜବ୍ କରୁଛୁ ଏଠି।
ଆଜ୍ଞା।
ଜବ୍ କଲେ ବି କ'ଣ, କରେଣ୍ଟ ଫରେଣ୍ଟ ନାହିଁ, ପାଣିର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଗାଁରେ ଯାଇକି ସେଟଲ୍ ହେଇକି ଆସିବୁ 2 ଦିନ ଆଉ।
ତ ଏଇ ସମୟରେ ଜବ୍ର କିଛି ଅସୁବିଧା ହେବନି ଆପଣ ଯଦି ଛାଡ଼ୁଛନ୍ତି?
ନାଇଁ, କରେଣ୍ଟ ନଥିଲେ ସାର୍ କୌଣସି ଇଣ୍ଟରନେଟ୍ ତ ଏଇ ବନ୍ଦ ରହୁଛି ନା, ତ କୌଣସି କିଛି ପ୍ରୋବ୍ଲେମ୍ ହେଉନି।
କେଉଁ ସଫ୍ଟୱେୟାର କାମ, କେଉଁ କମ୍ପାନୀ କାମ?
ହଁ, ମୋର ମାର୍କେଟିଂ ଲାଇନ୍ରେ ଅଛି।
ଆଚ୍ଛା, ଇଏ ତ କର୍ମଚାରୀ ଥିଲେ ଯିଏ ମାର୍କେଟିଂ ଜବ୍ କରୁଥିଲେ, ଇଣ୍ଟରନେଟ୍ ସୁବିଧା ନଥିବାରୁ କୌଣସି କାମ ହେଇପାରୁନି, ଗାଁ ଅଭିମୁଖେ ଯାଉଛନ୍ତି। ଏବେ ବହୁ ସଂଖ୍ୟାରେ ଆପଣ ଦେଖିପାରୁଥିବେ, ଭିଜୁଆଲ ମଧ୍ୟ ବୟନ କରୁଥିବ ଯେ ଶହ ଶହ ସଂଖ୍ୟାରେ ଲୋକ ବସ୍ରେ ଯାଉଛନ୍ତି, ଘରକୁ, ଘର ମୁହାଁ ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି। ଏବଂ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ ଗାଁରେ ଯେଉଁ ସୁବିଧା ଅଛି ଏଠି ସେ ସୁବିଧା ନାହିଁ। ସାଧାରଣତଃ ଯେଉଁ ପାନୀୟ ଜଳ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, କ'ଣ ପାଇଁ ଆପଣମାନେ ଯାଉଛନ୍ତି ଭୁବନେଶ୍ୱର ଛାଡ଼ୁଛନ୍ତି?
ହଁ ସାର୍, ଘରକୁ ଯାଉଛୁ, ପାନି ନାହିଁ, କିଛି ସୁବିଧା ନାହିଁ, ଇଲେକ୍ଟ୍ରିସିଟି ନାହିଁ, ତା ପାଇଁ ପଳାଉଛୁ ଘରକୁ।
ଆଚ୍ଛା, କେଉଁଠି ଆପଣ ପଢ଼ୁଛନ୍ତି?
ମୁଁ ପଢ଼ୁଛି, ୱାନିକିରେ ପ୍ରିପାରେସନ୍ କରୁଛି।
ଆଚ୍ଛା।
OSSC ଓ SSSSର।
ଆଚ୍ଛା, ତ କ'ଣ ମାନେ ସମସ୍ୟା କ'ଣ ହେଲା?
ସମସ୍ୟା ହେଲେ ସାର୍, ପାନି ନାହିଁ, କିଛି ନାହିଁ, ମାନେ ଇଲେକ୍ଟ୍ରିସିଟି ନାହିଁ, ବହୁତ ଅସୁବିଧା ହେଉଛି। ଟଏଲେଟ୍ ୱାଲେଟ୍ ଗଲେ ପ୍ରୋବ୍ଲେମ୍, ଗାଧେଇଲା ହେଲେ ପ୍ରୋବ୍ଲେମ୍, ବ୍ରସ୍ ଗଲେ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛି।
ପୁଣି ରିଟର୍ନ କରିବେ ନା ରହିବେ ଗାଁ?
ପୁଣି ରିଟର୍ନ କରିବୁ, ଯେତେବେଳେ ଲାଇଟ୍ ଫାଇଟ୍ ସବୁ ବହୁତ ଠିକ୍ ହେଲେ ସେତେବେଳେ ରିଟର୍ନ। କ୍ଲାସ୍ ବି ଛୁଟି ଅଛି ସବୁ, ତା ପାଇଁ ଯାଉଛି।
ଇଏ ଦେଖୁଥିଲେ ଶହ ଶହ ସଂଖ୍ୟାରେ, ଜଣେ ନୁହଁ ଅଧେ ନୁହଁ, ଶହ ଶହ ସଂଖ୍ୟାରେ ଲୋକ ଯାଉଛନ୍ତି। ଏବଂ ବିଶେଷ ଭାବେ ଯେଉଁ ଭୁବନେଶ୍ୱରର ଯେଉଁ ସୁବିଧା ଥିଲା ବା ପାଠ ପଢ଼ୁଥିଲେ, ଶିକ୍ଷା ଆସୁଥିଲେ, ଶିକ୍ଷାନୁଷ୍ଠାନ କୁହନ୍ତୁ, ସଫ୍ଟୱେୟାର କମ୍ପାନୀ କୁହନ୍ତୁ, ବିଭିନ୍ନ ସଂସ୍ଥାରେ କାମ କରୁଥିଲେ, ସେମାନେ ଛାଡ଼ୁଛନ୍ତି। ଆଜ୍ଞା, ଆପଣ ବି ଛାଡ଼ୁଛନ୍ତି ଭୁବନେଶ୍ୱର?
ନାହିଁ।
ଆଚ୍ଛା, କୋଉଠି ଯାଉଛନ୍ତି, କ'ଣ ପ୍ୟାକିଂ?
ହଁ, ଯୋଉ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଉଛି।
ଆଚ୍ଛା, ଇଏ ଥିଲେ କିଛି ଲୋକ ଯାଉଛନ୍ତି। ଏଇ ସମୟରେ ମଧ୍ୟ ହଲିଡେ ଟ୍ରିପ୍ କରିବା, ଯେଉଁ ସମୟରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାକୁ ମଧ୍ୟ କିଏ ହଲିଡେ ଟ୍ରିପ୍ ଆକାରରେ ଦେଉଛନ୍ତି। ଏବଂ ଭିଜୁଆଲ ଦେଖିବ କିଭଳି ଭାବେ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି, ଗାଡ଼ିରେ ଲୋଡ଼ିଂ ହେଇକି ଯିବ ଦୂର ଦୂରାନ୍ତ, ରାଉରକେଲା କୁହନ୍ତୁ, ବାରିପଦା କୁହନ୍ତୁ, ଯେଉଁ ଜାଗାରେ ଫନିର ପ୍ରଭାବ କମ୍ ଥିଲା, ଯେଉଁ ଜାଗାରେ ଫନିର କୌଣସି କ୍ଷୟକ୍ଷତି ହେଇନାହିଁ, ବିଦ୍ୟୁତ ସଂଯୋଗୀକରଣ କଥା କୁହନ୍ତୁ, ଖାଦ୍ୟ ପାନୀୟ କଥା ସବୁ ଠିକ୍ଠାକ୍ ରହିଛି, ପାଣିର ସଂଯୋଗୀକରଣ ତା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। कहाँ जा रहे आप लोग?
हाँ।
कहाँ जा रहे?
कोलकाता, कोलकाता।
क्यों छोड़ रहे?
यहाँ पे लाइट पानी नहीं है यहाँ पे।
आप क्या है, स्टूडेंट या सॉफ्टवेयर है?
Student, student, student.
ଇଏ ଦେଖିଲେ ଷ୍ଟୁଡେଣ୍ଟ କଲିକତାରେ ଆସିଛନ୍ତି, ସିଏ ଏଠୁ ଛାଡ଼ି ଦେଉଛନ୍ତି, କାରଣ ପାଣିର ସୁବିଧା ମଧ୍ୟ ସବୁ ଜାଗାରେ ପହଞ୍ଚି ପାରିନି। ଯେହେତୁ ଷ୍ଟୁଡେଣ୍ଟ ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଅନ୍ୟପଟେ ଚାକିରି କରୁଥିବା ଲୋକ ସେମାନେ ମଧ୍ୟ ଛାଡ଼ୁଛନ୍ତି। କ'ଣ କହିବେ ଆଜ୍ଞା, ଭୁବନେଶ୍ୱର ଛାଡ଼ୁଛନ୍ତି?
ନା, ଆମେ କାମରେ ଯାଉଛୁ।
ଆଚ୍ଛା, ଇଏ ଥିଲେ କିଛି ଲୋକ କାମରେ ଯାଉଛନ୍ତି, ସିଏ ଯେହେତୁ ଛୁଟି କଟିବା ସମୟ ବୋଧେ ଭାବୁଛନ୍ତି। ଏବଂ ଇଏ ଭିଜୁଆଲ ବୟାନ କର, ଏ ରାଉରକେଲା ଗାଡ଼ି ଲାଗିଛି, ରାଉରକେଲା ଗାଡ଼ିରେ ଅନେକ ଲୋକ ଯାଉଛନ୍ତି, ବହୁତ ସଂଖ୍ୟାରେ ଲୋକ ଛାଡ଼ୁଛନ୍ତି। ପାଣିର ସୁବିଧା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଯେଉଁଟା ଲୋକଙ୍କର ମୌଳିକ ସମସ୍ୟା ଭିତରେ ରହିଛନ୍ତି। କ'ଣ କହିବେ, ଆପଣ ଯାଉଛନ୍ତି କୋଉଠି?
ପୁଅର ଏକ୍ଜାମ୍ ଥିଲା ନିଟ୍, ସେଇଟା ଡ୍ରପ୍ ହେଇଗଲା, ସେଥିପାଇଁ ଲାଇନ୍ ଫାଇନ୍ ସବୁ ନାହିଁ, ପଢ଼ାପଢ଼ି। ପୁଣି ଏବେ ଆଜି ତ ଦେଇଛନ୍ତି, ପୁଣି ନିଟ୍ ଅଛି 20 ତାରିଖରେ, ସେଥିପାଇଁ ପାଣିର ପ୍ରୋବ୍ଲେମ୍, ପୁଣି ଲାଇନ୍ ବି ନାହିଁ।
ହେଲେ ଆମେ ଝାରସୁଗୁଡ଼ା ବାହାରି ଯାଉଛୁ।
କୋଉଠି ଆଜ୍ଞା?
ଆମେ ବାପା ଝାରସୁଗୁଡ଼ା ସର୍ଭିସ୍ କରୁଛନ୍ତି, ତାହେଲେ ଆମେ ଝାରସୁଗୁଡ଼ା ପଳାଉଛୁ। ଆମେ ଲାଇନ୍ ଫାଇନ୍ କିଛି ନାହିଁ, ବେକାର ରହି କିଛି ଫାଇଦା ନାହିଁ, ପଢ଼ାପଢ଼ି ବି ହେଇପାରୁନି। ସକାଳ ବେଳା ଆମେ ପାଣି ଲାଗି ଦୌଡ଼ୁଛୁ, ରାତି ବେଳା ହାୱା ଲାଗି ଦୌଡ଼ୁଛୁ। ହେଲେ ତାଠୁ ଭଲ ଘରକୁ ଯିବେ କି ଭଲ।
ଅନ୍ୟପଟେ ଇଣ୍ଟରନେଟ୍ ବି ନାହିଁ।
ଆଜ୍ଞା?
ନେଟ୍ ବି ନାହିଁ।
ନେଟ୍ ବି ନାହିଁ, ନେଟ୍ ବି ନାହିଁ। ସେଥିଲାଗି କିଛି ଆମେ ମାନେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ବହୁତ ହେଇଯାଉଛି। ମାନେ ଆମେ ଭୁବନେଶ୍ୱର ଟୁ ଭୁବନେଶ୍ୱର ବି ଆମେ କମ୍ୟୁନିକେଟ୍ କାହା ସାଙ୍ଗେ କରିପାରୁନୁ, ସେଥିଲାଗି ଏମିତି ସବୁ ଦିକ୍କତ ହେଉଛି ଆଉ।
ଦେଖନ୍ତୁ, କମ୍ୟୁନିକେସନ ଗୋଟେ ବଡ଼ ଫେଲିୟର ସିଷ୍ଟମ ହେଇଛି ବର୍ତ୍ତମାନ, କିନ୍ତୁ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ସବୁ କାମ କରିବା ପାଇଁ।
ଦେଖନ୍ତୁ, ପ୍ରଶାସନ ନିଜ ତରଫରୁ ଚେଷ୍ଟା କରିଛି, କିନ୍ତୁ ବାସ୍ତବ ତାର ପୁରା ଓଲଟା। ଏଠି ଆପଣ ତ ସମସ୍ତେ ଯେମିତି ଜାଣିଥିବେ, ଏଠି କମ୍ୟୁନିକେସନର ପୁରା ମାନେ ଓଲଟା। ଭୁବନେଶ୍ୱର ସ୍ମାର୍ଟ ସିଟି, ସ୍ମାର୍ଟ ସିଟିର ଏଠି କିଛି ନାହିଁ। ନା କାହାକୁ କିଛି କଣ୍ଟାକ୍ଟ କରିହେଉଛି, କେହି କାହାକୁ ଫୋନ୍ କରିପାରୁନାହାନ୍ତି, ଏଠି ପାଣି ବି ପହଞ୍ଚି ପାରୁନି, ଇଲେକ୍ଟ୍ରିସିଟି ତ ଟୋଟାଲି ନାହିଁ। ଲୋକମାନେ ଏମିତି ହନ୍ତସନ୍ତ ହେଉଛନ୍ତି। ମାନେ ଭୁବନେଶ୍ୱର ଯଦି ଏଇ ହନ୍ତସନ୍ତ, ଆପଣ ଭାବନ୍ତୁ ପୁରୀ ଏରିଆରେ ଯେଉଁ ହେଇଛି ଘଟଣା, ସେ ଲୋକମାନେ କ'ଣ ଫେସ୍ କରୁଥିବେ? ମାନେ ତାଙ୍କର ଅବସ୍ଥା ଦୟନୀୟ। ଭୁବନେଶ୍ୱରଠୁ ଆହୁରି ମାନେ ଯେଉଁଟାକି ବର୍ଣ୍ଣନା କରିହେବନି।
କ'ଣ କହିବେ ଆଜ୍ଞା, କ'ଣ କହିବେ, କୋଉଠୁ କ'ଣ ସମସ୍ୟା?
ସମସ୍ୟା କ'ଣ ବୋଲେ ଦେଖନ୍ତୁ, ଏହା ତ ଜିନିଷ ହେଲା ନବୀନ ପଟ୍ଟନାୟକ ସରକାର ଯେମିତି।
ନାଇଁ, ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଆପଣମାନେ ଛାଡ଼ୁଛନ୍ତି କ'ଣ ପାଇଁ?
ତାର ଛାଡ଼ିବା କ'ଣ କରାଯିବ, ତାର ବାଟ ଆଉ ତା ବାଟ ଆଉ କ'ଣ କରାଯିବ?
ଇଏ ଦେଉଛନ୍ତି ବାରିପଦା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ ବା ରାଇରଙ୍ଗପୁର କୁହନ୍ତୁ, ରାଉରକେଲା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସବୁ ଜାଗାକୁ ଗାଡ଼ିରେ ଭର୍ତ୍ତି ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଗାଁ ଅଭିମୁଖେ ଯାଉଛନ୍ତି। ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ କୁହନ୍ତୁ, ସରକାରୀ ଯେଉଁମାନେ ବେସରକାରୀ ସଂସ୍ଥାରେ ଇଣ୍ଟରନେଟ୍ ସେବାରେ କାମ କରୁଛନ୍ତି, ସେମାନେ ମଧ୍ୟ ଛାଡ଼ୁଛନ୍ତି। ଏଭଳି ବହୁ ସଂଖ୍ୟାରେ ଲୋକ ଯାଉଛନ୍ତି, ଯେହେତୁ ପାଣି ନାହିଁ, ବିଦ୍ୟୁତ ନାହିଁ ଏବଂ ଇଣ୍ଟରନେଟ୍ ସେବା ନାହିଁ ଏବଂ ଯେଉଁ କମ୍ୟୁନିକେସନ୍ ତା ପୁରାପୁରି ସବୁ ଜାଗାରେ ପହଞ୍ଚିପାରେ ସମ୍ଭବ ହୋଇପାରୁନି। ଯେହେତୁ ଫନିର ମହା ଯେଉଁ ବାତ୍ୟାର ପ୍ରକୋପ ଏତେ ଜୋର ଥିଲା, ଲୋକମାନେ ତା ଭିତରୁ ବଞ୍ଚିତ ହେଉଛନ୍ତି ଆଉ ସେଥିପାଇଁ ଅନେକ ଏବେ ଗାଁ ମୁହାଁ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟଗମିତ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।